ରଜ ପର୍ବରେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ରଜ ପର୍ବ ସଭିଙ୍କ ମନରେ ଉଲ୍ଲାସ ଭରିଦେଇଛି। ଏହି ଅବସରରେ ୱାର୍ଡ଼ର ପରିମଳ ଯାହା ଉପରେ ନିର୍ଭର କରେ, ସେହି ସଫେଇ କର୍ମଚାରୀଙ୍କୁ ଆଜି 53 ନମ୍ବର ୱାର୍ଡ଼ର କର୍ପୋରେଟର ଅରବିନ୍ଦ ଜେନା ସମ୍ବର୍ଦ୍ଧନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଖାଦ୍ୟ ପଦାର୍ଥ ମଧ୍ୟ ବଣ୍ଟନ କରିଛନ୍ତି। ଅପରପକ୍ଷରେ ସଫେଇ କର୍ମଚାରୀମାନେ ଏଭଳି ଏକ କାର୍ଯ୍ୟକ୍ରମରେ ଖୁସିରେ ଆତ୍ମବିଭୋର ହୋଇ କର୍ପୋରେଟର ଅରବିନ୍ଦ ଜେନାଙ୍କ ମହନୀୟତା ପାଇଁ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
କ'ଣ କହିବେ?
ପ୍ରଥମେ ମୁଁ ମୋର 53 ନମ୍ବର ୱାର୍ଡ଼ର ସମସ୍ତ ମୁରବୀ, ମହିଳା ଏବଂ ଯୁବକମାନଙ୍କୁ ମୁଁ ମୋର ଆଜି ରଜ ପର୍ବର ଅଭିନନ୍ଦନ ଜଣାଉଛି। ଆଜି ହେଉଛି ରଜର ତୃତୀୟ ଦିନ। ଇଏ ଗୋଟେ ଆମର ଗଣପର୍ବ। ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି। ଆମର ଏଇଟା ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣରେ ରଜ ସମସ୍ତେ ପାଳନ କରୁଛନ୍ତି। କିଏ ଦୋଳି ଖେଳୁଛି, କିଏ ଚେସ୍ ଖେଳୁଛି, କିଏ ମାନେ ବୁଲିବାକୁ ଯାଉଛନ୍ତି, କିଏ ଲୁଡ଼ୁ ଖେଳୁଛନ୍ତି। ଓଡ଼ିଶାର ଆପଣ ଦେଖିବେ କୋଣ ଅନୁକୋଣରେ। କିନ୍ତୁ ମୁଁ ଚିନ୍ତା କଲି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସେବକ, ଯେଉଁମାନେ ଆମ ୱାର୍ଡ଼ ପ୍ରତି ସାକ୍ରିଫାଇସ୍ ଅଛି, ଯାହାଙ୍କ ପାଇଁ ଆମେ ଆଜି କର୍ପୋରେଟର ହେଇଛେ, ତାଙ୍କର ସହିତ ଆଜି ଆମେ ଏ ନିଆରା ଢଙ୍ଗରେ ପାଳନ କରିବୁ ବୋଲି ଚିନ୍ତା କଲୁ। ତେଣୁ ମୋର ଯେଉଁ ମହିଳା ସଭାପତି ଅଛନ୍ତି, ଯେଉଁ ଆମର ସଭାପତି ଅଛନ୍ତି, ସାହିର ଅଧିକାରୀ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପରାମର୍ଶ କରି ମୁଁ କହିଲି ଆଜି ଗୋଟେ ଭଲ କାର୍ଯ୍ୟକ୍ରମ କରିବା। ଯେଉଁମାନେ ତାଙ୍କ ସହିତ ମିଶିକିରି ଆଜି ଆମେ ଯେଉଁ ତୃତୀୟ ଦିନ ରଜ ଅଛେ, ତାଙ୍କ ସହିତ ଟିକେ ଆମେ ପାଳନ, ତାଙ୍କ ସହିତ ଆଜି ଆମେ ଟିକେ ପାଳନ କରିବା। କାରଣ ଆମେ ଗୋଟେ ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ଧରିକି, ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବା ନିହାତି ପଡ଼ିବ। କାରଣ ସିଏ ଆମକୁ 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଅଛନ୍ତି, ଲୋକମାନେ 8ଟା ବେଳେ ଘରୁ ବାହାରି ପାରୁନାହାନ୍ତି। 8ଟା ବେଳେ ଲୋକ ସେମାନେ କଣ୍ଟିନ୍ୟୁ ସକାଳ 6ଟାରୁ ଆସି ଦିନ 12ଟା ହେଲାଣି, 12ଟା ବାଜିଲାଣି, ସେମାନେ ଆମକୁ ଆମର ସେବା ଯୋଗାଉଛନ୍ତି। ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଆପଣଙ୍କର ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି। ୱାର୍ଡ଼ କେମିତି ସଫାସୁତୁରା ରହିବ, ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କ ସହିତ ଆମେ ଯଦି ରଜ ପାଳନ କଲେ ଆମକୁ ଗୋଟେ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ। ତାଙ୍କ ମନରେ ଯେଉଁ ହସଟା ଆମେ ସେଇଥିବେଳେ ହସ ହସ ହସି ସେମାନେ ଆଜି ଏ ରଜ ମହୋତ୍ସବଟାକୁ ପାଳନ କରିବେ, ସେତିକିବେଳେ ଆମେ ବିଚାର କରି ଚିନ୍ତାଧାରା କରିକି ଆଜି ଏ ପ୍ରୋଗ୍ରାମଟା କଲି। ଆଉ
ଭାଇ ଅରବିନ୍ଦ ଭାଇ ଆମକୁ ମାନେ ରଜ ବନେଇଲେ। ଏତେ ବର୍ଷ ଆମେ କାମ କରିଥିଲୁ, ଏତେ କାଉନସିଲର ଆଇଥିଲେ, କିଏ ଆମକୁ ଏମିତି ରଜ ବନେଇ ନଥିଲା ଆମ ସାଙ୍ଗରେ। ସିଏ ବନେଇଲେ, ଆମକୁ ବହୁତ ଖୁସି ଲାଗିଲା। ଖାଲି ରଜ ନୁହଁ, ଯେଉଁଟା ଯାହା ବି ହେଲେ ଆମକୁ ସେ ସାହାଯ୍ୟ କରୁଛନ୍ତି। ତାପରେ ଆମେ ବି କହିଲେ କେଉଁଟା କ'ଣ ଜିଦି କରିକି ଆମ କଥା ସିଏ ରଖୁଛନ୍ତି। ଅରବିନ୍ଦ ଭାଇ ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ ମାନେ ଭାଇ ଆସ
ବାବୁ ସମ୍ବର୍ଦ୍ଧିତ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ହେଉଛି ତୃତୀୟ ରଜ। ଆମ ଓଡ଼ିଶାର କୃଷି ପ୍ରାଧାନ୍ୟର ପର୍ବର ରଜ ପର୍ବ ପ୍ରାଧାନ୍ୟ ପର୍ବ। ଆଉ ଏଇ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆମର ରଜଟା ହେଉଛି ସମସ୍ତ ମହିଳାମାନେ, କୁମାରୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ଆଉ ଆମ ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ୱାର୍ଡ଼ର ଯେଉଁ ସଫାସୁତୁରା ଆ ପାଇଁ ଆମେ ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଆମ କର୍ପୋରେଟର ଅରବିନ୍ଦ ଜେନା ଏଇସବୁ କାମ ପାଇଁ ବହୁତ ତତ୍ପର। ଆଉ ତାଙ୍କ ପାଇଁକା ଆମର ସୁଇପରମାନେ ଅଛନ୍ତି, ଲେଡ଼ିସ୍ ଆଉ ଜେଣ୍ଟସ୍ ଅଛନ୍ତି, ସେମାନେ ବି ବହୁତ ତାଙ୍କୁ
ପଛରେ କର୍ପୋରେଟରଙ୍କ ହାତ, କ'ଣ କହିବେ?
ଦେଖନ୍ତୁ, 53 ନମ୍ବର ୱାର୍ଡ଼ ଯେଉଁ 59ଟା ୱାର୍ଡ଼ ଅଛି, ତା ଭିତରେ 53 ନମ୍ବର ୱାର୍ଡ଼ ଗୋଟେ ବିରଳ ୱାର୍ଡ଼ ବୋଲି ମୁଁ ଅନୁଭବ କରେ। ଆଜି ରଜ ଭଳି ନୁହଁ, ଦୀର୍ଘ ବର୍ଷେ 2 ମାସର କର୍ପୋରେସନ୍ ଭିତରେ ଆମର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ସବୁବେଳେ କିଛି ନା କିଛି ଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଏକ କାର୍ଯ୍ୟକ୍ରମ। ତେଣୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମର ଅରବିନ୍ଦ ବାବୁ ଯିଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହିତ କେତେବେଳେ ତାଙ୍କୁ ସମ୍ମାନିତ କରନ୍ତି, କେତେବେଳେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରନ୍ତି, ଜଳ ବ୍ୟବସ୍ଥା କରନ୍ତି। ତେଣୁ ତାଙ୍କର ପ୍ରହସନରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ 53 ନମ୍ବର ୱାର୍ଡ଼ 1 ନମ୍ବର।